ଆମେ ସଟରଡେ ଆକ୍ଟିଭିଟିରେ ସପ୍ତମ ଶ୍ରେଣୀର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଉପରେ କେତେଟା ମୌଖିକ ପ୍ରଶ୍ନୋତ୍ତରର ଆଲୋଚନା କର୍ମା। ମୁଇଁ ମୌଖିକ ପ୍ରଶ୍ନ ମାନେ ପଚରାମି, ତମେ ତାର ଆନ୍ସର ମାନେ ଦେବ, ହେଲା କି ନି? 1 ନମ୍ବର କ୍ୱେଶ୍ଚନ ଦେଖ। ପହଲା କହିବ ଗୋଟେ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ଦଶମିକ ସଂଖ୍ୟା ଆମେ ପଢୁଛୁ ବୋଲେ ଗୋଟେ ଭଗ୍ନ ସଂଖ୍ୟାର ଉଦାହରଣ କହ। କିଏ କହିପାରିବ?
2 ବିଭକ୍ତକ 5।
2 ବିଭକ୍ତକ 5। ତାପରେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ?
ଲବ ହର ଠାରୁ ସାନ।
ଲବ ହର ଠାରୁ ସାନ ଥିଲେ ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ କହ ତ।
4 ବିଭକ୍ତକ 5।
4 ବିଭକ୍ତକ 5। ରଡ଼ିକିରି କହିବ ଟିକେ, ତମ ଆୱାଜ ବି ନି ବି ଶୁଭୁଥିବା, ହେଲା କି ନାଇଁ? ତାପରେ ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ?
ଲବ ହର ଠାରୁ ବଡ଼ ହେଲେ।
ଲବ ହର ଠାରୁ ବଡ଼ ହେଲେ ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ତାପରେ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ?
8 ବିଭକ୍ତକ 7।
8 ବିଭକ୍ତକ 7। ଲବ ଯଦି ହରନୁ ବଡ଼ ଅଛି ବୋଲେ ତାକେ କାଣା କହିବା ଆମେ? ଅପ୍ରକୃତ ଭଗ୍ନ ସଂଖ୍ୟା, ହେ କି ନି? ତାପରେ ଗୋଟେ ମିଶ୍ର ଭଗ୍ନ ସଂଖ୍ୟାର ଉଦାହରଣ?
2.3 ବିଭକ୍ତକ 5।
2.3 ବିଭକ୍ତକ 5। ବଢିଆ। ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ସେ ଉଦାହରଣ କଲା। ତମେ ଇହାଦେ କହିବ, 5 ବିଭକ୍ତକ 8 ଭଗ୍ନ ସଂଖ୍ୟାର ଲବ କେତେ ଆଉ ହର କେତେ?
ଲବ 5, ହର 8।
ଲବ 5, ହର 8। ତାପରେ ଏକକ ଭଗ୍ନ ସଂଖ୍ୟା କାହାକୁ କହେସନ୍?
ଯେଉଁ ଭଗ୍ନ ସଂଖ୍ୟା ଲବ
ହଁ, ଯେନ୍ ଭଗ୍ନ ସଂଖ୍ୟାର ଲବ 1 ଥିସି ତାକେ କାଣା କହେସନ୍? ଏକକ ଭଗ୍ନ ସଂଖ୍ୟା। ଗୋଟେ ଏକକ ଭଗ୍ନ ସଂଖ୍ୟାର ଉଦାହରଣ ତ କହ ତ।
1 ବିଭକ୍ତକ 5।
1 ବିଭକ୍ତକ 5। ବଢିଆ, ବଢିଆ ହେଲା। ଇହାଦେ ପଚରାମା ଗୋଟେ ଭଗ୍ନ ସଂଖ୍ୟାର ଗୁଣନ ଉପରେ। 2 ବିଭକ୍ତକ 5 କୁ 3 ବିଭକ୍ତକ 6 ସହିତ ଗୁଣନ କଲେ ଗୁଣଫଳ କେତେ ହେବା?
6 ବିଭକ୍ତକ 30।
6 ବିଭକ୍ତକ 30। ବଢିଆ। ଗୋଟେ କାଗଜଟି ଅଛେ, ସେଟାକେ ଚାର ସମାନ ଭାଗ କଲା ଆଉ ଗୋଟେ ଭାଗ ନେଲା ମାନେ ସେଟାକେ ଭଗ୍ନ ସଂଖ୍ୟାରେ କହିଲେ କାଣା ହେବା?
1 ବିଭକ୍ତକ 4।
1 ବିଭକ୍ତକ 4, ହେ କି ନି? ଇହାଦେ ବାବୁ ତୁଇ ରମନ କହ ତ, ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଉଦାହରଣ।
8।
8। ବଢିଆ। ଧନାତ୍ମକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେବା 8, ହେ କି ନି? ତାପରେ ଇହାଦେ ଧନାତ୍ମକ ସଂଖ୍ୟାକେ ଧନାତ୍ମକ ସାଙ୍ଗେ ଗୁଣନ କଲେ ଗୁଣଫଳ କାଣା ହେବା?
ଧନାତ୍ମକ।
ଧନାତ୍ମକ ହେବା। କାଣା ହେବା? ଧନାତ୍ମକ ହେବା, ହେ କି ନାଇଁ? ତୁଇ କହିବୁ ଇହାଦେ 2 ବିଭକ୍ତକ 5ର ଗୁଣନାତ୍ମକ ବିଲୋମୀ କେତେ?
5 ବିଭକ୍ତକ 2।
5 ବିଭକ୍ତକ 2। 7 ବିଭକ୍ତକ 8ର ବ୍ୟୁତ୍କ୍ରମ କେତେ ହେବା?
8 ବିଭକ୍ତକ 7।
8 ବିଭକ୍ତକ 7। 0.345ର ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ?
345 ବିଭକ୍ତକ 100।
345 ବିଭକ୍ତକ 100 ନେଇକି 345 ବିଭକ୍ତକ 1000 ହେବା। କେତେ ହେବା? 345 ବିଭକ୍ତକ 1000। ଏକରେ ତିନିଟା ଶୂନ ଲାଗବା, ହେଲା। 3 ବିଭକ୍ତକ 4 ଗୁଣନ 2 ବିଭକ୍ତକ 5 ଯଦି ଗୁଣନ କର୍ମା?
6 ବିଭକ୍ତକ 20।
6 ବିଭକ୍ତକ 20। ଆମେ ଆଉ ଗୋଟେ 4 ବିଭକ୍ତକ 5 କେ ଯଦି 3 ଥି ହରଣ କରି ପାରମା, କେତେ ହେବା?
12 ବିଭକ୍ତକ 5।
12 ବିଭକ୍ତକ 5। ଗୋଟେ ଦଶମିକ ସଂଖ୍ୟାକେ 10 ଥି ଗୁଣନ କଲା ବେଲେ, ହେଲା, ଦଶମିକ ବିନ୍ଦୁ କେତେଟା ଜାଗା ଭୁଜନି ଆଡ଼କେ ଯାଏସି?
ଗୋଟିଏ।
ଗୋଟିଏ ଜାଗା ଭୁଜନି ଆଡ଼କେ ଯାଇଥିସି। 100 ଥି ଗୁଣନ କଲେ କେତେଟା ଜାଗା ଯିବା? ଦୁଇଟା ଜାଗାକେ ଯାଇଥିସି। 1 ମିଟର କେତେ ସେଣ୍ଟିମିଟର?
100 ସେଣ୍ଟିମିଟର।
100 ସେଣ୍ଟିମିଟର। 1 ମିଟର 100 ସେଣ୍ଟିମିଟର ତ, ହେ କି ନି? ଠିକ କଥା। 1 କିଲୋମିଟର କେତେ ମିଟର?
1000 କିଲୋମିଟର।
1000 କିଲୋମିଟର ନାଇଁ ରେ ବାବୁ, 1000 ମିଟର ହେସି।
1000 ମିଟର।
1000 ମିଟର। ଏକ କାଣା, 1 ଟଙ୍କା କେତେ ପଇସା?
100।
100 ପଇସା। 1 ଟଙ୍କା କେତେ ପଇସା? 100 ପଇସା। 1 ଲିଟର କେତେ ମିଲିଲିଟର? 1000 ମିଲିଲିଟର। କେତେ ମିଲିଲିଟର? 1000 ମିଲିଲିଟର।